ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa Didi TLM lesson plan channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆସନ୍ତା 25/11/2025 ମଙ୍ଗଳବାରର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ତ ପ୍ରଥମ ପିରିୟଡ଼ରେ ରହିଛି ଆମର ସମୟ 10ଟା 15ରୁ 11ଟା, ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ଗୋଲ ବୈଠକ, ମୁକ୍ତ ବାର୍ତ୍ତାଳାପ। ଏଲୋ କୋଡ୍ CG 4.4, ବିକାଶ ଦିଗ ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା ଦାୟିତ୍ୱ ଗ୍ରହଣ କରିବେ। ପ୍ରତ୍ୟାଶିତ ଫଳାଫଳ ନିଜର ପସନ୍ଦ ଓ ଆଗ୍ରହ ଉପରେ ଆଧାର କରି ଦାୟିତ୍ୱ ବହନ କରିବେ। ଶିକ୍ଷଣ କାର୍ଯ୍ୟ ସମସ୍ତ ପିଲାଙ୍କୁ ବସାଇ ନିଜର ପସନ୍ଦ ଓ ଦାୟିତ୍ୱ ଉପରେ ଆଲୋଚନା କରାଇବେ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11:45, ଶିଶୁ ବାଟିକାର ପ୍ରସଙ୍ଗ ମୁକ୍ତ ଖେଳ। ଏଲୋ କୋଡ୍ CG 1.6, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ସୁରକ୍ଷିତ ଅସୁରକ୍ଷିତ ସ୍ପର୍ଶ ମଧ୍ୟରେ ପାର୍ଥକ୍ୟ। ପ୍ରତ୍ୟାଶିତ ଫଳାଫଳ ସୁରକ୍ଷିତ ଅସୁରକ୍ଷିତ ସ୍ପର୍ଶ ମଧ୍ୟରେ ପାର୍ଥକ୍ୟକୁ ଜାଣିବେ। ଶିକ୍ଷଣ କାର୍ଯ୍ୟ ଭିଡ଼ିଓ ମାଧ୍ୟମରେ ସୁରକ୍ଷିତ ଅସୁରକ୍ଷିତ ସ୍ପର୍ଶକୁ ବୁଝାଇବି। ଟିଏଲ୍ଏମ୍ ରହିବ ଭିଡ଼ିଓ। ତ ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ହସ ଖେଳର ମନ ବଦଳିଲା। ଏଲୋ କୋଡ୍ ରହିବ OD 107, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ଅଭ୍ୟାସ କାର୍ଯ୍ୟର 1 ଆଉ 2 ଆଉ 3 ନମ୍ବର କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟରେ ସଜାଡ଼ି କୁହ, ଥ, ଇ, କ, ଲ, ଫ, ସ, ଳ, ଫ, ରସ, ଥର ଏଇଭଳି କାର୍ଯ୍ୟ ରହିଛି। ତ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର, 2 ନମ୍ବର ଆଉ 3 ନମ୍ବର କାର୍ଯ୍ୟ କରାଇବି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ପିରିୟଡ଼ ସମୟ 11:45ରୁ 12:30, ଶିଶୁ ବାଟିକାର ପ୍ରସଙ୍ଗ ରହିବ ସଂଖ୍ୟା ଓ ପରିବେଶ ଜ୍ଞାନର କାର୍ଯ୍ୟ 64। ଏଲୋ କୋଡ୍ CG 8.3, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଛୋଟ ଓ ବଡ଼ର ଧାରଣା। ପ୍ରତ୍ୟାଶିତ ଫଳାଫଳ ସବୁଠାରୁ ସାନ ଓ ବଡ଼ର ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ ଚିତ୍ର ଦେଖାଇ ଛୋଟ ବଡ଼ର ଧାରଣା ଦେବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ତ ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ହସଖେଳର ମନ ବଦଳିଲା। ଏଲୋ କୋଡ୍ ରହିବ M105, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା 9 ମଧ୍ୟରେ ସଂଖ୍ୟାର ବିୟୋଗ। ପ୍ରତ୍ୟାଶିତ ଫଳାଫଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କରିବେ। ଶିକ୍ଷଣ କାର୍ଯ୍ୟରେ 6ଟି କମଳା ଥିଲା, ସେଥିରୁ 1ଟି ଗଲା, ଆଉ କେତୋଟି ରହିଲା? 5ଟି କମଳା ରହିଲା। ଏଭଳି ପିଲାମାନେ ଚିତ୍ର କରି ଶୂନ୍ୟ ସ୍ଥାନ ପୂରଣ କରିବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଚତୁର୍ଥ ପିରିୟଡ଼ ସମୟ 12:30ରୁ 1:15, ଶିଶୁ ବାଟିକାର ପ୍ରସଙ୍ଗ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷାର ଏବଂ ଏଲୋ କୋଡ୍ CG 12.1, ବିକାଶ ଦିଗ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ସ୍ୱର ମଧ୍ୟରେ ପାର୍ଥକ୍ୟକୁ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ବାଦ୍ୟ ଓ ସ୍ୱର ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝିବେ। ଶିକ୍ଷଣ କାର୍ଯ୍ୟରେ ବାଦ୍ୟଯନ୍ତ୍ର ଓ ଗୀତ ଦ୍ୱାରା ସ୍ୱର ମଧ୍ୟରେ ଥିବା ପାର୍ଥକ୍ୟକୁ ପିଲାଙ୍କୁ ବୁଝାଇବେ। ଟିଏଲ୍ଏମ୍ ରହିବ ବାଦ୍ୟଯନ୍ତ୍ର। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 19 ଦିବସ 2। ଏଲୋ କୋଡ୍ ରହିବ ILM 4.15, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ବିୟୋଗ କରିବେ। ପ୍ରତ୍ୟାଶିତ ଫଳାଫଳ ବିୟୋଗ କରିବା ଶିଖିବେ। ଶିକ୍ଷଣ କାର୍ଯ୍ୟରେ ତାଙ୍କୁ ବିୟୋଗ କାର୍ଯ୍ୟ କରାଯାଇଛି। 5ଟି ଜିନିଷ ଥିଲା, ସେଥିରୁ 4ଟି ଗଲା, ଆଉ କେତୋଟି ରହିଲା? ଯେତୋଟି ବଳକା ରହିଲା ତାକୁ ସେମାନେ ଲେଖିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2:40, ଶିଶୁ ବାଟିକାର ପ୍ରସଙ୍ଗ ଭାଷା ଓ ସାକ୍ଷରତା। ଏଲୋ କୋଡ୍ ରହିବ CG 10.1, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଚ ଅକ୍ଷର ଶବ୍ଦ ଗଠନ। ଆଉ ପ୍ରତ୍ୟାଶିତ ଫଳାଫଳ ଚ ଅକ୍ଷର ଶବ୍ଦ ଗଢ଼ିବେ। ଶିକ୍ଷଣ କାର୍ଯ୍ୟ ଚ ଅକ୍ଷର ଶବ୍ଦ ଗଢ଼ିବାକୁ ସୂଚନା ଦେବେ। ତ ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 19 ଦିବସ 2। ଏଲୋ କୋଡ୍ ECL 1 4.4, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ବାକ୍ୟ ପଠନ। ପ୍ରତ୍ୟାଶିତ ଫଳାଫଳ ପାରା ଓ ଡାମରା ବାକ୍ୟ ଗୁଡ଼ିକ ପଢ଼ିବେ। ଶିକ୍ଷଣ କାର୍ଯ୍ୟରେ ପାରା କଢ଼ି ଆଣିଲା, ଡାମରା କଢ଼ି ଧରି ନାଚିଲା, ଏଭଳି ବାକ୍ୟ ଗୁଡ଼ିକୁ ସେମାନେ ପଢ଼ିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ସମୟ 2ଟାରୁ 2:40ରୁ 3:20, ଶିଶୁ ବାଟିକାର ପ୍ରସଙ୍ଗ ଘର ଓ ବାହାର ଖେଳ। ଏଲୋ କୋଡ୍ CG 3.4, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଖେଳରେ ସାବଧାନତା। ପ୍ରତ୍ୟାଶିତ ଫଳାଫଳ ଖେଳିବା ସମୟରେ ଆଘାତ ଲାଗିଲେ କ'ଣ ଉପାୟ କରିବେ ଜାଣିବେ। ଶିକ୍ଷଣ କାର୍ଯ୍ୟରେ କୌଣସି ଆଘାତ ହୋଇଥିଲେ ବୟସ୍କମାନଙ୍କ ଠାରୁ ସାହାଯ୍ୟ ନେବା ବିଷୟରେ ଅବଗତ କରାଇବେ। ଟିଏଲ୍ଏମ୍ ରହିବ ସୂଚନା ଫର୍ଦ୍ଦ। ଆଉ ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ପରିବେଶର ମନ ବଦଳିଲା ଏବଂ ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ପରିବେଶ ସମ୍ପର୍କିତ ଧାରଣା। ପ୍ରତ୍ୟାଶିତ ଫଳାଫଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ବଳ ନଥିଲେ କ'ଣ ଅସୁବିଧା ହୁଅନ୍ତା, ଏଭଳି କିଛି ପ୍ରଶ୍ନ ରହିଛି, ସେମାନେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ। ତ ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ସପ୍ତମ ପିରିୟଡ଼ ସମୟ 3:20ରୁ 4ଟା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ରହିବ ବିଦାୟ। ଦିନ ତମାମ ହେଉଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଇବେ। ତେବେ ଏହା ଥିଲା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍।
ପ୍ରଥମ ପିରିୟଡ଼ ସମୟ 10ଟା 15 11ଟା। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ହସ ଖୁସିର ଆମ ପର୍ବପର୍ବାଣୀ। ଏଲୋ କୋଡ୍ OD201। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଶବ୍ଦ ଗଢ଼ିବେ ଓ ପଢ଼ିବେ। ପ୍ରତ୍ୟାଶିତ ଫଳାଫଳ ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଠନ କରିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଆଉ 2 ନମ୍ବର କାର୍ଯ୍ୟ କରାଇବି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଆମ ଭାଷା ଆମ ସାହିତ୍ୟର ସାନ ସିନା ଦାନ ତା ମହାନ। ଏଲୋ କୋଡ୍ ରହିବ OD302। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ପ୍ରଶ୍ନର ଉତ୍ତର ଦେବେ। ପ୍ରତ୍ୟାଶିତ ଫଳାଫଳ ପାଠରେ ଥିବା ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଆଉ 2 ନମ୍ବର କାର୍ଯ୍ୟ କରାଇବି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11:45। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 19 ଦିବସ 5। ଏଲୋ କୋଡ୍ ECL 15.6। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ପୁନଃ ଆଲୋଚନା। ପ୍ରତ୍ୟାଶିତ ଫଳାଫଳ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଦେବେ ଆଉ ଶିକ୍ଷଣ କାର୍ଯ୍ୟ ପ୍ରଶ୍ନ ଉତ୍ତର ଦେବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟ ପୁସ୍ତିକାର ପାଠ 114। ଏଲୋ କୋଡ୍ ରହିବ ECL 16.3। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ପ୍ରଶ୍ନର ଉତ୍ତର ଲେଖିବେ। ପ୍ରତ୍ୟାଶିତ ଫଳାଫଳ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଲେଖିବେ। ଶିକ୍ଷଣ କାର୍ଯ୍ୟ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ସମୟ 11:45ରୁ 12:30। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ ଖେଳର ସମାନ ଭାବରେ ବାଣ୍ଟିବା। ଏଲୋ କୋଡ୍ ରହିବ M201। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଜିକେ କିଟ୍ର ବ୍ୟବହାର। ପ୍ରତ୍ୟାଶିତ ଫଳାଫଳ ଜିକେ କିଟ୍ର ବ୍ୟବହାର କରି ଭାଗ କରିବେ। ଶିକ୍ଷଣ କାର୍ଯ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଭାଗ ଜିକେ କିଟ୍ ଦ୍ୱାରା କରାଇବେ। ଟିଏଲ୍ଏମ୍ ରହିବ ଜିକେ କିଟ୍। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ ମେଜର ମାପ କରିବା। ଏଲୋ କୋଡ୍ ରହିବ M306। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ମାପର ହିସାବ କରିବେ। ପ୍ରତ୍ୟାଶିତ ଫଳାଫଳ ସମସ୍ୟାର ସମାଧାନ କରିବେ। ଶିକ୍ଷଣ କାର୍ଯ୍ୟରେ ଅଭ୍ୟାସ କାର୍ଯ୍ୟର 13 ଓ 14 ନମ୍ବର କାର୍ଯ୍ୟ କରାଇବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ପିରିୟଡ଼ ସମୟ 12:30ରୁ 1:15। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 19 ଦିବସ 6। ଏଲୋ କୋଡ୍ ILM 5.18। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଦଳ ଦଳ କରି ଭାଗ କରିବେ। ପ୍ରତ୍ୟାଶିତ ଫଳାଫଳ ଚିତ୍ରକୁ ଦଳ କରି ଭାଗ କରିବେ। ଶିକ୍ଷଣ କାର୍ଯ୍ୟରେ ଏଭଳି କିଛି ଫୁଲର ଚିତ୍ର ଦିଆଯିବ, ତାକୁ ସେମାନେ ତିନିଟି ଲେଖାଏଁ ଫୁଲକୁ ଦଳ କରି ଭାଗ କରିବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ତ ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 22 ଦିବସ 6। ଏଲୋ କୋଡ୍ ରହିବ ILM 6.21। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବେ। ପ୍ରତ୍ୟାଶିତ ଫଳାଫଳ ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବେ। ଶିକ୍ଷଣ କାର୍ଯ୍ୟରେ ଶୂନ୍ୟ ସ୍ଥାନ ପୂରଣ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2:40। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ପରିବେଶର ଆମ ପର୍ବପର୍ବାଣୀ। ଏଲୋ କୋଡ୍ IL 6.2। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଚିତ୍ର ସହ ପର୍ବର ନାମକୁ ଗାର ଟାଣି ଯୋଡ଼ିବେ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ସହ ପର୍ବର ନାମକୁ ଗାର ଟାଣି ଯୋଡ଼ିବେ। ଶିକ୍ଷଣ କାର୍ଯ୍ୟରେ ଅଭ୍ୟାସ କାର୍ଯ୍ୟର 8 ନମ୍ବର କାର୍ଯ୍ୟ କରାଇବି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଜଣେ ଅଜଣାର ରକ୍ତ ସଞ୍ଚାଳନ। ଏଲୋ କୋଡ୍ E302। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ଅଭ୍ୟାସ କାର୍ଯ୍ୟର 1, 2, 3 ନମ୍ବର କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟ ପ୍ରଶ୍ନର ଉତ୍ତର ଆଲୋଚନା କରିବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଷଷ୍ଠ ପିରିୟଡ଼ ସମୟ 2:40ରୁ 3:20। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଗଳ୍ପ କଥନର ସାଇକେଲ। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଗଳ୍ପ କହିବେ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି ଗଳ୍ପ କହିବେ। ଶିକ୍ଷଣ କାର୍ଯ୍ୟରେ ଚିତ୍ର ଦେଖାଇ ଗଳ୍ପଟିକୁ କହିବାକୁ ସୂଚନା ଦେବି। ଟିଏଲ୍ଏମ୍ ରହିବ ଗଳ୍ପ କାର୍ଡ଼। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ମାଇ ଇଂଲିଶ ବୁକ୍ର What Mummy. Yellow code EN 308। Language development. ଆଉ ମୁଖ୍ୟ ଧାରଣା recognize and writing. Learning outcome: children will recognize W, small w, small h, small t and small m letter. Activities: teacher will recognize W, H, T, M letter and ask to write. TLM letter card. ସପ୍ତମ ପିରିୟଡ଼ ସମୟ 3:20ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ରହିବ ବିଦାୟ। ତ ଦିନ ତମାମ ହେଉଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଇବି। ଏହା ଥିଲା ପୁରା ଦିନର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତେବେ ଲେସନ୍ ପ୍ଲାନ୍ଟି କେମିତି ହୋଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.